ଆକାଶରେ ଉଡୁଛନ୍ତି ହନୁମାନ। କଳି ଯୁଗରେ ଲୋକେ ଦେଖି ହେଲେ ଚକିତ। ପବନ ପୁତ୍ର ହନୁମାନଙ୍କୁ ଲୋକେ ଦେଖିଲେ ଉଡ଼ିବା ଅବସ୍ଥାରେ। ପବନ ପୁତ୍ର ହନୁମାନ ଉଡୁଛନ୍ତି ଆକାଶରେ। ଏହି ଦୃଶ୍ୟକୁ ଯେ କେହି ଦେଖୁଛନ୍ତି, ସେ ଚକିତ ହୋଇଯାଉଛନ୍ତି। କାରଣ ପୌରାଣିକ ଗ୍ରନ୍ଥରେ ପବନ ପୁତ୍ର ହନୁମାନ ଉଡୁଥିବା କେବଳ ଶୁଣିବାକୁ ମିଳିଥିଲା। ହେଲେ ବର୍ତ୍ତମାନ ଲୋକେ ଆକାଶରେ ହନୁମାନ ଉଡୁଥିବା ନିଜ ଆଖିରେ ଦେଖୁଛନ୍ତି। କେବଳ ଦେଖୁନାହାନ୍ତି, ଏହି ଦୃଶ୍ୟକୁ ନିଜେ ଭିଡ଼ିଓ ମଧ୍ୟ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ରାମାୟଣ ସମେତ ପ୍ରାୟ ଶାସ୍ତ୍ର ଓ ଗ୍ରନ୍ଥରେ ହନୁମାନ ଉଡ଼ିକି ଯାଉଥିବାର ଉଲ୍ଲେଖ ରହିଛି। ହେଲେ ଲୋକେ ଏପର୍ଯ୍ୟନ୍ତ ଆଖିରେ ଦେଖିନଥିଲେ ଏହି ଦୃଶ୍ୟକୁ। ତେବେ ହନୁମାନଙ୍କୁ ଉଡ଼ୁଥିବାର ଦେଖି ଲୋକେ ଆଶ୍ଚର୍ଯ୍ୟ ଆଉ ଚକିତ ହେଉଛନ୍ତି। ତେବେ ଏ ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକେ ଏହି ଦୃଶ୍ୟ ଦେଖି ଜୟ ହନୁମାନ ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓରେ ଦେଖିବାକୁ ମିଳୁଛି କି ହନୁମାନ ଉଡ଼ିବା ଭଳି ପୋଜିସନରେ ଅଛନ୍ତି। ଏଥିରେ କେହି ଡ୍ରୋନ୍ ଚାଲୁ କରୁଛି ଓ ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତି ଧୀରେ ଧୀରେ ଆକାଶକୁ ଉଠୁଛି। ତେବେ ଭିଡ଼ିଓଟି କେଉଁଠିକାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପ୍ରଥମ ଥର ଏ ଭିଡ଼ିଓ ଯିଏ ଦେଖୁଛନ୍ତି, ତାଙ୍କ ମନରେ ଏଇ କଥା ଆସୁଛି କି କଳି ଯୁଗରେ ହନୁମାନ ଆକାଶରେ ଉଡୁଛନ୍ତି। ତେବେ ଯେଉଁ ସ୍ଥାନରେ ଏସବୁ ଘଟଣା ଘଟୁଛି, ସେଠାରେ ଗେରୁଆ କପଡ଼ା ବନ୍ଧାଯାଇଥିବା ଓ ପତାକା ଉଡ଼ୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓକୁ କେହି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ବେଳେ ଲୋକେ ଜୟ ହନୁମାନ କହି କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।